ଗୋଟେ ଆଡ଼େ କାଣା କହେସନ୍ ଜାଣିଛ ମହାମନ୍ତ୍ରୀ?
ମହାରାଜ।
ଜାଣିଛ?
ମହାରାଜ।
ଶୁନ ହୋ।
କଣ ମହାରାଜ?
ଗାଧଭାର ମିଠା ସକାଲେ, ବନ୍ଧୁମାନଙ୍କର ମିଠା ଅକାଲେ, ତତଲା ଭାତେ ଘିଅର ମିଠା, ମିର୍ଚାର ମିଠା ପଖାଲେ।
ମହାରାଜ।
ତେଣୁ ଆଜି ତ୍ରିଭୁବନ ବିଜୟୀ କଂସାସୁର ଆନନ୍ଦିତ ଏବଂ ଗର୍ବିତ।
ମହାରାଜ।
ତମ ପରି ବନ୍ଧୁ ପାଇଁ।
ମହାରାଜଙ୍କର ଜୟ ହେଉ। ଦୀର୍ଘ ଅର୍ଦ୍ଧ ଶତାବ୍ଦୀ ଧରି ଏ କାର୍ଯ୍ୟକ୍ରମର ନେତୃତ୍ୱ ନେଉଥିବା ଅତି ଆଦରଣୀୟ ସୁରେଶ୍ୱର ଦାଦା ମଞ୍ଚରେ ଉପସ୍ଥିତ ଅଛନ୍ତି, ଏ ମଞ୍ଚର ଗରିମା ବର୍ଦ୍ଧନ କରୁଛନ୍ତି ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଯାହାଙ୍କର ପ୍ରତିଟି ସ୍ପନ୍ଦନ ଏ ଜାତିର ଉତ୍ଥାନ ପାଇଁ, ଏ ଜାତିର ଲୁପ୍ତ ସଂସ୍କୃତିର ଉନ୍ମେଷ ପାଇଁ। ଏହା ପୂର୍ବରୁ ବକ୍ତବ୍ୟ ରଖୁଥିଲେ ମାନ୍ୟବର ପଞ୍ଚାୟତ ରାଜ ମନ୍ତ୍ରୀ, ମାନ୍ୟବର ଗ୍ରାମ ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ରବି ନାୟକ ମହୋଦୟ। ମଞ୍ଚରେ ଅଛନ୍ତି ଆପଣମାନଙ୍କର ଅତି ଆଦରର ମାନ୍ୟବର ବିଧାୟକ ବରଗଡ଼, ଯାହାଙ୍କର ପ୍ରୟାସ, ଯାହାଙ୍କର ଉଦ୍ୟମ ଆଜି ଏତେ ସୁନ୍ଦର ଭାବରେ ଭବ୍ୟତାର ସହିତ, ଦିବ୍ୟତାର ସହିତ ଏ ବାତାବରଣକୁ ସମାଗମ କରେଇ ପାରିଛନ୍ତି ଅତି ଆଦରଣୀୟ ଅଶ୍ୱିନୀ ଷଡ଼ଙ୍ଗୀ ମହୋଦୟ। ମଞ୍ଚରେ ଉପସ୍ଥିତ ମାନ୍ୟବର ବିଧାୟକ ଅତାବିରା ଶ୍ରୀଯୁକ୍ତ ନିହାର ମହାନନ୍ଦ ମହୋଦୟ, ମାନ୍ୟବର ବିଧାୟକ ଭଟଲି ଇରାଶିଷ ଆଚାର୍ଯ୍ୟ ମହୋଦୟ, ମାନ୍ୟବର ବିଧାୟକ ବିଜେପୁର ଶ୍ରୀଯୁକ୍ତ ସନତ ଗଡ଼ତିଆ ମହୋଦୟ, ମାନ୍ୟବର ବିଧାୟକ ଝାରସୁଗୁଡ଼ା ଯୁବ ନେତୃତ୍ୱ ବଡ଼ ଭାଇ ଟଙ୍କଧର ତ୍ରିପାଠୀ ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ଆଇଜିଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ ମହୋଦୟ, ଏସପି ମହୋଦୟ, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ କଳାପ୍ରେମୀ, ସଂସ୍କୃତି ପ୍ରେମୀ, ବରଗଡ଼ର ସମସ୍ତ ଅଧିବାସୀ, ଆଖପାଖ ଅଞ୍ଚଳରୁ ଆସିଥିବା ସମସ୍ତ ବ୍ୟକ୍ତିବିଶେଷକୁ ଏ ବିଶେଷ ଅବସରରେ ମୋର ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। ବନ୍ଧୁଗଣ, ମୋର ସୌଭାଗ୍ୟ, ବହୁ ଦିନରୁ ଇଚ୍ଛା ଥିଲା ବରଗଡ଼ର ଧନୁଯାତ୍ରା ଦେଖିବା ପାଇଁ ଏବଂ ମୋର ସୌଭାଗ୍ୟ ଏହା ଯେ ମୁଁ ଆଜି ବରଗଡ଼ର ଧନୁଯାତ୍ରା ସ୍ୱଚକ୍ଷୁରେ ଦେଖୁଛି ଏବଂ ଦରବାରରେ ଉପସ୍ଥିତ ଅଛି। ବରଗଡ଼ ମାଟିର ସ୍ନେହ ଶ୍ରଦ୍ଧା ଯେଉଁଭଳି ଭାବରେ ଆପଣମାନେ ସ୍ୱାଗତ କରିକି ଆଣିଲେ, ଇଏ ଆପଣଙ୍କର ମହନୀୟତା, ଇଏ ଆପଣଙ୍କର ଅତିଥି ସତ୍କାରରେ ନିଶ୍ଚିତ ଭାବରେ ଆମେ କୃତଜ୍ଞତା ଜ୍ଞାପନ କରିବୁ। ବନ୍ଧୁଗଣ, ବରଗଡ଼ ଆଜି ଚର୍ଚ୍ଚାରେ ଧାନ ଆଉ ଧନୁ ପାଇଁ। ଧନୁଯାତ୍ରାକୁ ଯେଉଁଭଳି ଭାବରେ ଆପଣମାନେ ଏତେ ଶ୍ରଦ୍ଧାର ସହିତ, ଏତେ ସମ୍ପନ୍ନତାର ସହିତ ବିଶ୍ୱ ଦରବାରରେ ପହଞ୍ଚେଇବାର ଉଦ୍ୟମ କରିଛନ୍ତି, ଆଜି ସହରକୁ ପଶିଲା ବେଳକୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆପଣମାନଙ୍କର ଉଦ୍ୟମକୁ ପ୍ରଶଂସା କରୁଥିଲେ, ଯେଉଁଭଳି ଭାବରେ ଆପଣମାନେ ସ୍ୱାଗତ ତୋରଣ କରିଛନ୍ତି। ଏ ଅଞ୍ଚଳର ଗରିମା, ଏ ଅଞ୍ଚଳର ଗୌରବକୁ ବିଶ୍ୱ ଦରବାରରେ ଆଜି ପ୍ରକାଶିତ କରାଯାଉଛି, ବିଶ୍ୱ ଦରବାରରେ ପ୍ରଦର୍ଶିତ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଆପଣମାନଙ୍କର ଆଗ୍ରହ କ୍ରମେ ଏ ଅଞ୍ଚଳର, ଏ ଜିଲ୍ଲାର ସମସ୍ତ ଜନପ୍ରତିନିଧିମାନଙ୍କର ସହାୟତା କ୍ରମେ ଓଡ଼ିଶା ସରକାର, ଓଡ଼ିଶା ସରକାରଙ୍କର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆଜି 10 ଲକ୍ଷ ଟଙ୍କାରୁ ସହାୟତା ରାଶି ବଢ଼ାଇକି 1 କୋଟି ଟଙ୍କା କରିଛି। ଏବଂ ଆପଣମାନଙ୍କ ସମ୍ମୁଖରେ ମୁଁ କହିବାକୁ ଚାହୁଁଛି, ଇଏ 1 କୋଟି ଟଙ୍କା ବି ଯଥେଷ୍ଟ ନୁହେଁ ଧନୁଯାତ୍ରା ପାଇଁ, କାରଣ ଇଏ ଧନୁଯାତ୍ରା ଆମକୁ ବିଶ୍ୱରେ ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ, ତା ସହିତ ସଂଳାପ ରହିତ ରଙ୍ଗମଞ୍ଚ, ଯାହା ସ୍କ୍ରିପ୍ଟେଡ ନୁହେଁ, ଯାହା ସ୍ୱତଃପ୍ରବୃତ୍ତ ଭାବରେ ସଂଳାପ ଆସେ, ଏତେ ଜୀବନ୍ତ ମଞ୍ଚ ବୋଧ ହୁଏ ବିଶ୍ୱରେ ବିରଳ। ଏବଂ ବିଶ୍ୱରେ ଯାହା ବିରଳ ତାହାକୁ ଆମେ ବରଗଡ଼ବାସୀ ପାଇପାରିଛନ୍ତି। କେବଳ କଳାକାରମାନଙ୍କୁ 10,000 ଟଙ୍କାର ସମ୍ମାନ ରାଶି ମଧ୍ୟ ଯଥେଷ୍ଟ ନୁହେଁ, ଆପଣମାନେ ଯେଉଁଭଳି ଭାବରେ ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ଏ ଯାତ୍ରାକୁ ବଞ୍ଚେଇ ରଖିଛନ୍ତି, ଉଦ୍ଧାର କରିକି ଋଣ କରିକି ଏ ଯାତ୍ରା ଦେଖିବାକୁ ଆସିଛନ୍ତି, ତାର ପ୍ରତିବଦଳରେ ଆଜି ଆମେ ଯୋଉ ରୁରାଲରୁ ଗ୍ଲୋବାଲ କନେକ୍ଟ କରିପାରୁଛନ୍ତି, ଇଏ ହେଉଛି ତାର ପରିଣାମଦର୍ଶୀ, ଇଏ ହେଉଛି ତାର ପ୍ରତିଫଳନ। ବନ୍ଧୁଗଣ, ମୁଁ ଆଜି କହିବାକୁ ଚାହୁଁଛି ଯେ ଧନୁଯାତ୍ରାର ପ୍ରାମାଣିକତା ପାଇଁ, ଧନୁଯାତ୍ରା ଉପରେ ଗୋଟେ ପ୍ରାମାଣିକ ଚଳଚ୍ଚିତ୍ର ନିର୍ମାଣ କରିବା ପାଇଁ ନ୍ୟାସନାଲ ସ୍କୁଲ ଅଫ ଡ୍ରାମା, ଯାହାକୁ NSD କୁହାଯାଏ, ଅତ୍ୟନ୍ତ ମର୍ଯ୍ୟାଦାଜନକ ଅନୁଷ୍ଠାନ, ସେମାନେ ଆଜି ଆସିକି ଧନୁଯାତ୍ରାରେ ପହଞ୍ଚି ପାରିଛନ୍ତି। ଏ ମାସର 8 ତାରିଖ, 9 ତାରିଖ, 10 ତାରିଖ ପ୍ରବାସୀ ଭାରତୀୟ ଦିବସ ହେବାକୁ ଯାଉଛି ଓଡ଼ିଶାରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଗ୍ରହ କ୍ରମେ। ସିଏ ଯୋଉ NRI ମାନେ 7-8 ହଜାର NRI ପ୍ରବାସୀ ଭାରତୀୟ ମାନେ ଆସିବେ, ସେମାନେ ମଧ୍ୟ ଧନୁଯାତ୍ରାକୁ କେଉଁଭଳି ଭାବରେ ଲାଇଭ୍ ଟେଲିକାଷ୍ଟ ଦେଖିପାରିବେ, ରାଜ୍ୟ ସଂଗ୍ରହାଳୟରେ ତାର ବ୍ୟବସ୍ଥା କରାଯାଉଛି। ବନ୍ଧୁଗଣ, କେବଳ ଏତିକି ନୁହେଁ, ଓଡ଼ିଶାର ବିଭିନ୍ନ ସହରମାନଙ୍କରେ ଯେଉଁ LED ଲାଗିଛି, ସେ LED ମାଧ୍ୟମରେ ଆଜି ବି ଏଇ ମୁହୂର୍ତ୍ତ ବି ଲାଇଭ୍ ଟେଲିକାଷ୍ଟ ହେବା ସହିତ ଆମେ ଗୋଟେ ସମର୍ପିତ ୱେବସାଇଟ୍, ସ୍ୱତନ୍ତ୍ର ୱେବସାଇଟ୍ dhanujatra.com ଏବଂ dhanujatra.in, ଯାହାକୁ ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆଜି ଉନ୍ମୋଚନ କରିବାକୁ ଯାଉଛନ୍ତି, ତାହାକୁ ଆଜି ଲୋକାର୍ପଣ କରାଯିବ। ସେଥିରେ ଇଂରାଜୀ ଓ ଓଡ଼ିଆ ଦୁଇଟି ଭାଷାରେ ସମ୍ପୂର୍ଣ୍ଣ ତଥ୍ୟ ଅଛି। ଯମୁନା ନଈଟା, ଜିରା ନଈଟା କେମିତି ଯମୁନା ନଈ ହେଉଛି, କେଉଁଠି ରାଜଦରବାର ହେଉଛି, କେଉଁଠି ରଙ୍ଗମହଲ ହେଉଛି ଏବଂ ଅକ୍ରୁର କେତେବେଳେ ଡାକିବାକୁ ଯିବେ, ମହାରାଜ କଂସ କେତେବେଳେ ଯାଉଛନ୍ତି ତାଙ୍କ ଠାଣିରେ, ଏ କଥା ସବୁକୁ ବିଶ୍ୱ ଦରବାରରେ ଦେଖେଇବା ପାଇଁ ସେ ୱେବସାଇଟରେ ବି ଆଜ୍ଞା ଲାଇଭ୍ ଟେଲିକାଷ୍ଟ ହେବାକୁ ଯାଉଛି। ଯେଉଁମାନେ ଅତିଥି ବାହାରୁ ଆସିବେ, ଯେଉଁ ଅତିଥିମାନେ ବାହାରୁ ଆସିବେ, ସେମାନେ ଜାଣିବାକୁ ଚାହିଁବେ ଏହି ସମୟରେ ବରଗଡ଼ର କେଉଁ ସ୍ଥାନରେ କ'ଣ ହେଉଛି, ତାର କାର୍ଯ୍ୟସୂଚୀ ଏବଂ ଲୋକେସନର ସହିତ ସେ ୱେବସାଇଟରେ ଆଜ୍ଞା ଅଛି। ମୁଁ କହିପାରିବି ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ବଞ୍ଚେଇ ରଖିବାର ଏ ଯେଉଁ ମହାପ୍ରୟାସ ଆପଣମାନଙ୍କ ତରଫରୁ କରାଯାଇଛି, ଇଏ ତ ଆରମ୍ଭ ମାତ୍ର। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆଜି ଆଲୋଚନା ସମୟରେ କହୁଥିଲେ, ଧନୁଯାତ୍ରା ଠାରୁ ଆରମ୍ଭ କରିକି ବାଲିଯାତ୍ରା ପର୍ଯ୍ୟନ୍ତ, ଶୀତଳ ଷଷ୍ଠୀଠୁ ଆରମ୍ଭ କରିକି ବୟଲ ଯାତ୍ରା, ଛତର ଯାତ୍ରା ପର୍ଯ୍ୟନ୍ତ, ଠାକୁରାଣୀ ଯାତ୍ରାଠୁ ଆରମ୍ଭ କରିକି ଅନେକ ଯେଉଁ ଯାତ୍ରା ଗୁଡ଼ିକ ଓଡ଼ିଶାର ଆଞ୍ଚଳିକ ସଂସ୍କୃତି, ଆଞ୍ଚଳିକ ପରମ୍ପରାର ବାର୍ତ୍ତାବହ ଅଛନ୍ତି, ସେମାନଙ୍କୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଇଏ ସରକାର ପ୍ରତିଶ୍ରୁତିବଦ୍ଧ। ଏହି ଆଶା, ଏହି ବିଶ୍ୱାସ, ଏହି ଆକାଂକ୍ଷାର ସହିତ ବାଣୀକୁ ବିରାମ ଦଉଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ଟିକେ ଛିଡ଼ା ହୁଅନ୍ତୁ ସୂର୍ଯ୍ୟବଂଶୀ ସୁରଜ। ଆଜି ମୁଁ ଆନନ୍ଦିତ ଏବଂ ଗର୍ବିତ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଯୋଉ ସଂଗ୍ରାମ ଜାରି ରଖିଛ, ଆଶୀର୍ବାଦ କରୁଛି, ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆଜି 10 ଲକ୍ଷରୁ 1 କୋଟି ଆନନ୍ଦିତ, କଳାକାରମାନଙ୍କ ପାଇଁ 10,000 ପ୍ରୋତ୍ସାହନ ରାଶି ଆନନ୍ଦିତ। କିନ୍ତୁ ଟିକେ ତା ଭିତରେ ମୋର ଦୁଃଖ ରହିଗଲା। କଣ ଦୁଃଖ? ମୋ ମଥୁରା ରାଜ୍ୟରେ 47,000 କଳାକାର ଭତ୍ତା ପାଇଛନ୍ତି, କିନ୍ତୁ ମୁଁ ନିର୍ଦ୍ଦେଶ ଦେଇଥିଲି ଆହୁରି 1 ଲକ୍ଷ ଭତ୍ତା କରିବା ପାଇଁ, ଏପର୍ଯ୍ୟନ୍ତ ହୋଇନାହିଁ କାହିଁକି ଏବଂ ସେଥିପାଇଁ ଦାୟୀ କିଏ?
ମହାରାଜଙ୍କର ଯେଉଁ ଆଗ୍ରହ ରହିଛି, ନିଶ୍ଚିତ ଭାବରେ ରାଜ୍ୟ ସରକାର ତାହାକୁ ଗୁରୁତ୍ୱର ସହିତ ବିଚାର କରୁଛନ୍ତି ଏବଂ ଆଗାମୀ ଦିନରେ ଯେତିକି କଳାକାର ଭତ୍ତା ଆମେ ଆଜିକା ସମୟରେ ପ୍ରଦାନ କରୁଛୁ, ତାହାଠୁ ଆହୁରି ଅଧିକ ଭତ୍ତା, ଆହୁରି ଅଧିକ ସଂଖ୍ୟକ ଭତ୍ତା ପ୍ରଦାନ କରିବା ପାଇଁ ଆମର ଯୋଜନା ପ୍ରସ୍ତୁତ ହେଉଛି। ମହାରାଜଙ୍କର ଆଶୀର୍ବାଦ କ୍ରମେ ନିଶ୍ଚିତ ଭାବରେ ଇଏ ଫଳବତୀ ହେବ ବୋଲି ମୁଁ ପ୍ରତିଶ୍ରୁତି ପ୍ରଦାନ କରୁଛି।
ଧନ୍ୟ ହେଲି ବାବା, ସସମ୍ମାନ ଆସନ ଅଳଙ୍କୃତ କରନ୍ତୁ।